ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମର ନୂଆ ବହି ପୂଜା ହେଲା, ଯାହାର ନାଁ ହେଉଛି ରାମ ହନୁ ଯୁଦ୍ଧ। ଆମର ଆଜି ରାମ ହନୁ ଯୁଦ୍ଧ ବହି ପୂଜା ହେଲା। ଆଉ ଦିନେ ଦୁଇ ଦିନ ଭିତରେ ଆମର ରିହର୍ସାଲ ବି ଆରମ୍ଭ ହେଇଯିବ। ତ ଆପଣମାନେ ତ ମୋର ରାମ ସୀତା ଅଭିନୟ ଦେଖିଥିବେ। ତ ବର୍ତ୍ତମାନ ମୁଁ ରାମ ହନୁ ଯୁଦ୍ଧରେ ଗୋଟେ ନୂଆ ଭୂମିକାରେ ଆସୁଛି, ନାରଦ ଭୂମିକାରେ। ଆପଣମାନେ ମୋତେ ରାମ ସୀତାରେ ଯେତିକି ଭଲ ପାଇବା ଦେଇଛନ୍ତି, ନାରଦ ଭୂମିକାରେ ବି ସେତିକି ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ବଢ଼ିପାରିବି। ତ ଏତିକି କହୁଛି, ସିପ୍ରା ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନେ ପ୍ରିୟ ଚିହ୍ନ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆମର ରାମ ହନୁ ଯୁଦ୍ଧ ବହି ଆଜି ପୂଜା ହେଇଛି। ଆଉ ରିହର୍ସାଲ ଆଉ ଦିନେ ଦୁଇ ଦିନ ହେଇନା ରିହର୍ସାଲ ହେବ। ଆଉ ରାମ ହନୁ ଯୁଦ୍ଧରେ ମୁଁ ଚିତ୍ରକଳା ରୋଲ୍ ନେଇଛି। ଆଉ ଇନ୍ଦ୍ରଜିତ ବହିରେ ଯେତିକି ଭଲ ପାଇବା ଦେଇଛନ୍ତି, ଏ ବହିରେ ବି ସେତିକି ଭଲ ପାଇବା ଦିଅନ୍ତୁ। ଆଉ ସିପ୍ରାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ।
ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଦେଖିଛନ୍ତି, ଆପଣମାନେ ଇନ୍ଦ୍ରଜିତ ବଧ ବହି ଦେଖିଛନ୍ତି। ଆପଣ ଓପନିଂ ହେଉଥିଲା, ଆପଣମାନେ ଦେଖିଥିବେ। ଏବେ ପୁଣି ଆସୁଛି ରାମ ହନୁ ଯୁଦ୍ଧ। ଆଉ କମେଣ୍ଟ କରନ୍ତୁ ଏବଂ ସିପ୍ରା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଦେଖିବେ, ରିହର୍ସାଲ୍ ଦେଖିବେ, ଆପଣମାନେ ଦେଖିବେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆଶୀର୍ବାଦ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମାମା। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମ ରାମ ହନୁ ଯୁଦ୍ଧ ବହି ପୂଜା ହେଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ପ୍ରୀତି। ଆଶା କରୁଛି ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ତ ଆମର ରାମ ହନୁ ଯୁଦ୍ଧ ବହି ପୂଜା ହେଇଛି, ଆଗକୁ ରିହର୍ସାଲ ହେବ, ଆପଣମାନେ ଦେଖିବାକୁ।